ହରଭଙ୍ଗାବ୍ଲକର ବିଭିନ୍ନଶୈବପୀଠରେ ଧୁମଧାମରେ ପାଳିତ ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ଭେଜିଗୋରାଠାରେ ପେଟାଏଶ୍ବର ଶୈବପୀଠର ରୂପାନ୍ତରୀକରଣକୁ ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଥିବା ଦେବଦେବ ମହାଦେବଙ୍କ ସମସ୍ତ ପୀଠରେ ଆଜି ମହାଶିବରାତ୍ରି ବା ଜାଗରଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଭାରତୀୟ ସଂସ୍କୃତି ଓ ପରାମର୍ଶ ନେଇ ରାତ୍ରି ମଧ୍ୟରେ ଶ୍ରେଷ୍ଠ ମହାଶିବରାତ୍ରି। ଓଡ଼ିଆ 12 ମାସ ଭିତରୁ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଏହି ମହାପର୍ବ ଶିବରାତ୍ରି ପାଳନ କରାଯାଏ। ପୁରାଣ ବର୍ଣ୍ଣିତ ଅନୁଯାୟୀ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଦେବଦେବ ମହାଦେବ ପାନ କରି ସଂଜ୍ଞାହୀନ ହୋଇଥିବାରୁ ଚେତା ଫେରିବା ପର୍ଯ୍ୟନ୍ତ ଭକ୍ତ ଓ ଦେବଗଣ ଦୀପ ଜାଳି ଉଜାଗର ରହିଥିବାରୁ ଏହି ଦିନକୁ ଜାଗର ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେଣୁ ମହାଶିବରାତ୍ରିରେ ନିର୍ଜଳା ଉପବାସ ରହି ଶୈବ ଭକ୍ତମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ରହି ଦୀପ ଜାଳି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିଥାନ୍ତି। ସେହିପରି ଆଜି ହରଭଙ୍ଗା ବ୍ଲକର ହରଭଙ୍ଗା, ଭେଜିଗୋରା, କୁମାରୀ, ତଳଗାଁ, କରଞ୍ଜକଟା, ଆଡ଼େନିଗଡ଼, ଚାରିଛକ, ପୁରୁଣା କଟକ, ବୁର୍ବୁଡ଼ା, ତିଲେଶ୍ୱର, ରାମଗଡ଼, ଧଳପୁର, ଖରଭୁଇଁ, ସାକୁସିଙ୍ଗା, ବିରାମଚନ୍ଦ୍ରପୁର, କରଡି, ବଘାରପାଲି, ସରସରା, ହରେକୃଷ୍ଣପୁର ଆଦି ଗ୍ରାମରେ ଥିବା ଶୈବପୀଠମାନଙ୍କରେ ଜାଗରଯାତ୍ରା ପାଇଁ ଭକ୍ତଙ୍କର ଗହଳି ସକାଳଠାରୁ ଲାଗି ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପୀଠରେ ନାମ ସଂକୀର୍ତ୍ତନ, ହରିନାମ ପାରାୟଣ ସହିତ ନାଚଗୀତ, ଯାତ୍ରା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବାର ଦେଖିବାକୁ ମିଳିଥିଲା। ସେହିପରି ଆଜି ଭେଜିଗୁଡ଼ାଠାରେ ବାବା ପାଟେଶ୍ୱର ମନ୍ଦିରର ରୂପାନ୍ତରୀକରଣ ହୋଇଛି। ଏହାକୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, ଗ୍ରାମ ସଭାପତି ରବୀନ୍ଦ୍ର ପାତ୍ର ସମେତ ଗ୍ରାମବାସୀ ଓ ଭକ୍ତମାନେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।